ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1303, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣଙ୍କ ପାଖରେ ପହଞ୍ଚାଇ ଯାଉଛୁ। ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବି, ତା ପୂର୍ବରୁ ଯେଉଁମାନେ ବି ଆପଣଙ୍କର SSB PGT, SSB TGT, LTR, ଯେଉଁଟାକି RST ସମାନ ରହିବ ସିଲାବସ୍ ବି ଆପଣଙ୍କର SSB TGT ବି ଇନଷ୍ଟ୍ରକ୍ସନ୍ ଦିଆଗଲା ଆପଣଙ୍କୁ, ସିଲାବସ୍ ସେମ୍ ରହିବ, ପ୍ୟାଟର୍ନ ଚେଞ୍ଜ ହେଇପାରେ, ହେବ ତ ପ୍ୟାଟର୍ନ ଚେଞ୍ଜ, ସେମ୍ ରହିବନି। ତ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଯୋଗାଯୋଗ କରିପାରିବେ। ଆପଣ ଦେଖନ୍ତୁ, ପ୍ରଥମତଃ ଆମେ ଅପଡ଼େଟ୍ ରହିଛି ଅଖିଳ ଭାରତୀୟ ବେରୋଜଗାର ପ୍ରାଥମିକ ଶିକ୍ଷକ ସଂଘ ନ୍ୟୁ ଦିଲ୍ଲୀ ପକ୍ଷରୁ। ଆପଣଙ୍କର ଦେଖିପାରିବେ, ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଯାହା ଦିଆଯାଇଥିଲା, ସେଇ ଅର୍ଡ଼ରକୁ ନେଇକି ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରିବା ପାଇଁ ଚିଠି କରିବା ପାଇଁ NCTକୁ ଚିଠି 21/8 ଆଜିର ଚିଠି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଓଟେଟ୍ ରେଜଲ୍ଟ। ଏଇ ଓଟେଟ୍ ରେଜଲ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ନା, ଏଇ ଓଟେଟ୍ ରେଜଲ୍ଟକୁ ନେଇକି ସମସ୍ୟା ଲାଗି OSS ଆପଣଙ୍କର ବର୍ତ୍ତମାନ ଆସିପାରୁନି। OSS ଆସିବ, ତାପରେ ହିଁ SSB PGT। ଆପଣ ଭାବନ୍ତୁନି SSB PGT ଆଜି ରିଜଲ୍ୟୁସନ୍ ଆସିଗଲା ଆପଣଙ୍କର, ଆପଣଙ୍କୁ କହିଦେବେ, ବହୁତ ଜଣ କହିଦେବେ ଯେ ଏଇଟା ଆସିଗଲା, ଆପଣଙ୍କର ସେପ୍ଟେମ୍ବରରେ ହିଁ ଆସିବ ରିକ୍ରୁଟମେଣ୍ଟ। ତ ବିଲକୁଲ ଆସିବନି ସେପ୍ଟେମ୍ବରରେ। OSS notification ଆସିବ, ଆପ୍ଲାଏ ହେବ, ତାପରେ SSB notification ଆସିବ। ଠିକ୍ ଅଛି। SSB ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କର ଆଣିବାର ଅଛି ଲେକ୍ଚର ପୋଷ୍ଟ। ଠିକ୍ ଅଛି, ଲେକ୍ଚର ପୋଷ୍ଟ ଆଣିବାର ଅଛି। ତାପରେ ଆପଣଙ୍କର ଅକ୍ଟୋବରରେ ଆସିବ ଆଣ୍ଡ ଅକ୍ଟୋବର ଲାଷ୍ଟକୁ SSBର ଆଉ ଗୋଟେ ଫେଜ୍ ଆସିବ PGTର। ତ ବା ଆପଣ ନଭେମ୍ବର ବି ସେଇଟା ଆସିପାରେ। ନଭେମ୍ବରରେ ଆପଣ, ଅକ୍ଟୋବରରେ ଆପଣଙ୍କର TGT ଆଣିବ, ଅକ୍ଟୋବରରେ TGT ଆଣିବ, ଯେଉଁଟାକି ଆଜି ରିଜର୍ଭେସନ୍ ଆସିଛି, ଆଣ୍ଡ ନଭେମ୍ବରରେ PGT ପୁଣି ଆଉ ଗୋଟେ ଫେଜ୍ ଆଣିବ। ତ ଏଇ ପ୍ରପୋଜାଲରେ SSB ପ୍ରତି ମାସରେ ଗୋଟେ ଲେଖା ରିକ୍ରୁଟମେଣ୍ଟ ପ୍ରପୋଜାଲରେ ଥାଇପାରେ। ଏବଂ ଆପଣ ଦେଖିବେ, ଆମେ ସେଥିପାଇଁ ଓଟେଟ୍ ପାଇଁ ଟ୍ୱିଟ୍ କରିଥିଲୁ। ଆପଣମାନେ ବି ଯଦି ଚାହୁଁଛନ୍ତି, ଟ୍ୱିଟ୍ 1000 ଛୁଇଁଲାନି। ଯଦି ଆପଣ ମାନେ ପରୀକ୍ଷା ଦେଇଛନ୍ତି 1.5 ଲକ୍ଷ ପିଲା, ସେଥିରୁ ଯଦି 1000 ପିଲା ବି ଆପଣ ଚାହୁଁନାହାନ୍ତି ଯେ ରେଜଲ୍ଟ ଆସୁ ବୋଲି, କାହିଁକି ରେଜଲ୍ଟ ଆସିବ? ପଡ଼ିଥାଉ, ଅସୁବିଧା କ'ଣ? ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁଦିନ ଆଡ଼ଭର୍ଟାଇଜିଂ ବାହାରିବ, ସେଦିନ ରେଜଲ୍ଟ ଆସିବ। ସିରିୟସଲି ଆପଣ ଯଦି ଚାହୁଁଛନ୍ତି ଓଟେଟ୍ ରେଜଲ୍ଟ ଆସୁନା, ତ ମୁଁ ଆଜି ଭିଡ଼ିଓ ବନାଉଛି, କାଲି ମର୍ଣ୍ଣିଂକୁ ମୁଁ ଦେଖିବାକୁ ଚାହିଁବି 1000 ଆପଣଙ୍କର ଟ୍ୱିଟ୍ ରିଟ୍ୱିଟ୍ କ୍ରସ୍ କରିଯାଇଥିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ Government of Odisha School and Mass Education Department resolution ଆପଣଙ୍କର। ଆଉ ବହୁତ ଜଣ ଭାବୁଛନ୍ତି ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜ କ'ଣ? ନନ୍ ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ନୁହେଁ ଏଇଟା। ତ ଏଇଟା ଜିନିଷ ଭୁଲ ଆପଣଙ୍କର ଭାବିବା ଯେ ସରକାର ଅନୁଦାନ ପ୍ରାପ୍ତ। ଆଉ ଏଇଟା ଆପଣଙ୍କର ଆଗରୁ ସରକାର ନଥିଲା, ସରକାର ସ୍କୁଲ ତିଆରି କରିନଥିଲେ, ଲୋକମାନେ ତିଆରି କରିଥିଲେ। ସରକାର ହ୍ୟାଣ୍ଡ ଓଭର କଲେ, କଲା ପରେ ଏଇଟା ବର୍ତ୍ତମାନ ସରକାର ତାକୁ ଫଣ୍ଡିଂ କରୁଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ସବୁ ସର୍ଭିସରୁ ସବୁ କିଛି ଗଭର୍ଣ୍ଣମେଣ୍ଟର, କେବଳ ଆପଣଙ୍କର ସାଲାରୀ ବହୁତ ମିନିମାଲ ଆପଣ କମ୍ ରହିଛି। ତ ତାପରେ ଆଉ ଗୋଟେ କଥା ହେଉଛି, ଏଇଟା ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଆଉ PET, ଏଇଟା ହେଉଛି ଆପଣଙ୍କ district cadre post, district cadre ଏଇଟା ରହିଛି। ସର୍ଭିସ୍ କଣ୍ଡିସନରେ 19-20 ଚେଞ୍ଜ ରହିଛି। ଏଠି କ'ଣ ହୁଏ, ଦରମା ଆପଣଙ୍କର ଯେଉଁ ହୁଏ, ଏଠି ଦରମା ଟିକେ ପ୍ରୋବ୍ଲେମ୍ ହୁଏ, ମାନେ 3-4 ମାସ ଥରେ ଦରମା ହୁଏ। ତ ଏଇସବୁ ଜିନିଷ, ଆଉ କିଛି ବିଶେଷ କିଛି ଡିଫରେନ୍ସ ନାହିଁ। ଠିକ୍ ଅଛି। ଆଉ ଯାହା ଯାହା ଅଛି exam pattern, service condition, double exam ହେବ, ସିଙ୍ଗିଲ୍ ଏକ୍ଜାମ୍ ହେବ, ସିଲାବସ୍ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, ଏସବୁ ମୁଁ କହିସାରିଛି। କେବଳ ଗୋଟେ ଡିଫରେନ୍ସ ଦେଖିବାକୁ ମିଳିଛି ଏଥିରେ ହିନ୍ଦୀ ପିଲାମାନଙ୍କର ଯେଉଁ ରହିଛି। ହଁ, ମୁଁ ଆପଣଙ୍କ ସାଲାରୀ ବି କହିସାରିଥିଲି ପୂର୍ବ ଆଜି ମାନେ ଆଫ୍ଟରନୁନ୍ ଭିଡ଼ିଓରେ ଆପଣ ଦେଖିପାରିବେ। ଆଣ୍ଡ ଏଠି ଆପଣଙ୍କର ଫାଇନାନ୍ସ କ୍ଲିୟରାନ୍ସ କପି ବି ଦେଖାଇ ସାରିଥିଲି। ତ କେବଳ ହିନ୍ଦୀ ପିଲାମାନଙ୍କର ସବଜେକ୍ଟ କମ୍ବିନେସନ୍ ଯେଉଁ ରହିଛି, ସେଥିରେ ଟିକେ ଚେଞ୍ଜେସ୍ ରହିଛି। ମାନେ ଆପଣଙ୍କର ନର୍ମାଲ୍ ଯେଉଁମାନେ କରିଛନ୍ତି, ଗ୍ରାଜୁଏସନ୍ରେ କରିଛନ୍ତି, ହିନ୍ଦୀ ଥିଲେ ଆପଣ ଆପ୍ଲାଏ କରିପାରିବେ, ସେମାନଙ୍କୁ ଆଲାଉ କରାଯାଏନି। ଫାଇନାଲ୍ ଅଡ଼ିଜିନ୍ ଆସୁ, ଏଇଟା ଆଡ଼୍ ହେଇଯାଇଥିବ। ଆପଣମାନେ ବି ଏଇଟା ଗୋଟେ ମାନେ ଅର୍ଜି ଦେଲେ ସେଇଟା ଆପଣଙ୍କର ଆଡ଼୍ କରିନେବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଆପଣ ଦେଖିବେ, Odisha Staff Selection Commission notification ଅନୁସାରେ ଆପଣଙ୍କର ଯେଉଁଟା ଅମିନ୍ ଏକ୍ଜାମ୍ ହେଇଥିଲା, ତ Accountant cum Director Municipal Administration UD ଡିପାର୍ଟମେଣ୍ଟର ତାର ମେନ୍ ରିଟନ୍ ଏକ୍ଜାମିନେସନ୍ ଯେଉଁଟା 6/10ରେ ହେଇଥିଲା, ତା ରେଜଲ୍ଟ ଆସିସାରିଛି। ସେଇଟା ବହୁତ ତରବର ଭାବରେ ରେଜଲ୍ଟ ଆସିଲା। ସର୍ଟଲିଷ୍ଟ ଯେଉଁମାନେ ମେନ୍ ହେଇଛନ୍ତି, ମାନେ ଆପଣ ଏବେ ଦେଖିଲେ ନା, ମାନେ ହୋ ହାଲା ହେଲା ଭଦ୍ରକରେ, ତାପରେ ଆପଣଙ୍କର ଏଇଟା ତରବର ହେଇ ଏକ୍ଜାମ୍ କରାଗଲା। ତ ଏକ୍ଜାମ୍ କରେଇକି ତରବର ହେଇ ରେଜଲ୍ଟ ବି ବାହାର କରିଦିଆଗଲା। ତ ଆପଣ ଦେଖିପାରୁଥିବେ, ଯାହା ଯାହା ଆପଣଙ୍କର ସମସ୍ୟା ଥିଲା, ତ ଏଇଟା ସର୍ଟ ଆଉଟ୍ କରିକି ରେଜଲ୍ଟ ବାହାର କରିଦିଆହେଇଛି। ପିଲାଙ୍କର ଫାଇନାଲ୍ ଏଇଟା ରେଜଲ୍ଟ ରହିଛି, କଟଅଫ୍ ବି ଆପଣ ଦେଖିପାରିବେ।
ନେକ୍ସଟ ରହିଛି, ଆପଣ ଦେଖିବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 95 ପିଲାଙ୍କର ଅଲରେଡ଼ି ଲିଷ୍ଟ ଆସିସାରିଛି, ଯେଉଁମାନେ ପ୍ରୋଭିଜନାଲି କ୍ୱାଲିଫାଏ କରିଛନ୍ତି ଟୁ ଭେରିଫିକେସନ୍ ଡକୁମେଣ୍ଟ। ତ ଏଇଟା ଆପଣଙ୍କର ଅନଲାଇନ୍ ଡ୍ରଗ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଥିଲା, ତାର ରହିଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ sharing the mark for the post of combined post graduate level examination group B specialist post। ତ ଆର୍ ବି ଆପଣଙ୍କର ଆସିସାରିଛି ଲିଷ୍ଟ, ଆପଣ ଚେକ୍ କରିନେବେ। And candidates may check their individual mark by result mark ଯେତିକି ସେମାନେ କରିଛନ୍ତି 21/8ରୁ 4/9 ମଧ୍ୟରେ, 15 ଦିନ ସମୟ ଦିଆଯିବ। ନେକ୍ସଟ ରହିଛି ମୋ ନିଜର RTI ଆଜି ହିଁ ଆସି ପହଞ୍ଚିଥିଲା, ଯାହାର ରିପ୍ଲାଏରେ ଆପଣ ଦେଖିପାରିବେ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି ଜଏନିଂ ପାଇଁ, ତାପରେ ବି କେତେ କେତେ ଭ୍ୟାକାନ୍ସି କେଭିରେ ଅଛି। ତ ଆ ପରେ ଆପଣଙ୍କର ପିଆର୍ଟିରେ ବର୍ତ୍ତମାନ 6400 ପୋଷ୍ଟ ବାହାରିଥିଲା, ବର୍ତ୍ତମାନ ପୁଣି 5241 ପୋଷ୍ଟ ଭ୍ୟାକାଣ୍ଟ ଅଛି, ପୁଣି ବାହାରିବ। TGT ସେଭଳି 5091 ପୋଷ୍ଟ ବାହାରିବ। PG ଯେଉଁମାନେ ସିଟେଟ୍ ଏଥର ଦେଲେ, ପାସ୍ କରିବେ ନା, ସେମାନଙ୍କ ପାଇଁ ଆଉ ଗୋଟେ ଅପରଚ୍ୟୁନିଟି ଅଛି। ଠିକ୍ ଅଛି। ସିଟେଟ୍ ତ ଆପେରିଂରେ ସେ କେଭିସ୍ ଆଲାଉ କରିବନି, ତେଣୁ ଆପଣଙ୍କୁ ଯେଉଁମାନେ ପାସ୍ କଲେ ଏଥର, ସେମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି। And Odisha School Education Programme Authority ଓସେପାଙ୍କର ଆପଣ ଚିଠି ଦେଖିବେ, conduct 5 days capacity building training for secondary and HM, secondary teacher and HM। ତ ଏଥିପାଇଁ ଆପଣଙ୍କର ଗାଇଡ଼ଲାଇନ୍ ଆସିସାରିଛି ଆଜି, ଆପଣ ଚେକ୍ କରିନେବେ। ଯେଉଁମାନେ government aided college, aided school, ସମସ୍ତଙ୍କର ଏଇଟା କରାଯିବ। ଆଣ୍ଡ ଏଇଟା ଆପଣଙ୍କର ଯେଉଁ ରହିଛି 2023-24 session ହିଁ କରାଯାଉଛି। ଆପଣଙ୍କର ପିଲାମାନଙ୍କର PPT ଏଇଟା କରିକି ହିଁ ମାନେ ସବମିଟ୍ କରାଯିବ। 10th August ରୁ ଆପଣଙ୍କର ହେବା କଥା। ତ ଏଇଟା ଚାଲିବ କଣ୍ଟିନ୍ୟୁ ଆପଣଙ୍କର ଅଗଷ୍ଟ ସେକେଣ୍ଡ ୱିକ୍ରୁ ଆରମ୍ଭ ହୋଇକି ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏଇ ଡେଡ଼ଲାଇନ୍ ଦେଇ ଦିଆଗଲା, ଆପଣଙ୍କର କେତେ ପଇସା ଖର୍ଚ୍ଚ ହେବ କେଉଁଠି ଦେଇ ଦିଆଗଲା। ଆପଣଙ୍କର duration of training 5 days and ଏମିତି ଫେଜ୍ ୱାଇଜ୍ ଆପଣଙ୍କର କରାଯିବ। ଟୋଟାଲ୍ ଏକ୍ସପେନ୍ସର ଏଥିରେ ଆପଣ ଦେଖିପାରିବେ କେତେ ଆପଣଙ୍କର କରାଯିବ। ପର୍ ଯେଉଁଠି ଆପଣଙ୍କର କରାଯାଉଛି ଟ୍ରେନିଂ, ପର୍ ସେଣ୍ଟର ପିଛା ଆପଣଙ୍କର 73,260 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ନେକ୍ସଟ ରହିଛି, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟର 19/8/2023ର ଚିଠି। ଏଠି ଗୋଟେ ନୂଆ ଅର୍ଡ଼ିନାନ୍ସ ପାସ୍ କରାହେଇଛି। ନୂଆ ଅର୍ଡ଼ିନାନ୍ସ କ'ଣ ପାଇଁ ନା ଗୋଟେ ନୂଆ ଆମେଣ୍ଡମେଣ୍ଟ କରାହେଇଛି for the post of Scheduled Caste and Scheduled Tribe Amendment 2023। ଏଥିରେ କ'ଣ ଅଛି କ'ଣ ନାହିଁ ଆମେ ବି ଜାଣିନେ। ରିଜର୍ଭେସନ୍ ଭ୍ୟାକାନ୍ସି କ'ଣ ଚେଞ୍ଜେସ୍ ହେଇଛି ଏଠି ମେନସନ୍ କରିନାହାନ୍ତି। ଏଠି ଆପଣ ଦେଖିପାରିବେ 80 ପେଜ୍ର ଆପଣଙ୍କର କପି, 80ଟା ନୋଟିଫିକେସନ୍ କପି କରାହେଇଛି, ଯେଉଁଟାକି 100 କପିଜ୍ ବି ଦିଆହେଇଛି, ଡିପାର୍ଟମେଣ୍ଟ ମାନଙ୍କୁ ସପ୍ଲାଏ କରାହେଇଛି SC ST development department ଦ୍ୱାରା। ତ ଏଇଟା ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି, ଆପଣ ଦେଖିବେ କୋହଳ ହେଲା ଶିକ୍ଷକ ବଦଳି ନୀତି। ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆଜି ମଧ୍ୟ ଗୋଟେ ରିଭାଇଜ୍ ଗାଇଡ଼ଲାଇନ୍ ଆସିଛି, ମୁଁ ଟେଲିଗ୍ରାମରେ ସେୟାର କରିଦେଇଥିଲି, ଆଉ ଏଇଟା ଅପଡ଼େଟ୍ କରିବା ଭିଡ଼ିଓ ମାଧ୍ୟମରେ ସମୟ ହେଲାନି। ତ ଆପଣ ଦେଖିବେ ଯେ government has been pleased to modify the provision of the inter district transfer for headmaster, assistant teacher, assistant teacher ex cadre, junior teacher and junior teacher schematic and ଗଣଶିକ୍ଷକ for elementary schools mentioned in the department resolution। ତାମାନେ ଆଗରୁ ଯେଉଁଟା ଲେଖା ଥିଲା ପ୍ରାଇମେରୀ ଟିଚର ବୋଲି, ସେଥିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ମାନେ କେମିତି ଟ୍ରାନ୍ସଫର ହେବେ କ'ଣ ନାହିଁ କିଛି ମେନସନ୍ ନଥିଲା। ତ ଏଠି କଣ୍ଟ୍ରାକ୍ଚୁଆଲକୁ ଆପଣଙ୍କର ଆଡ଼୍ କରିଦେଲା। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ମ୍ୟୁଚୁଆଲ କେସ୍ରେ ଆପଣଙ୍କର ଯାହା ଥିଲା ରୁଲ୍ ଆଗରୁ ପୁରା ସେମ୍, କିଛି ଚେଞ୍ଜେସ୍ ନାହିଁ। ଆଣ୍ଡ ଆପଣ ଯେତେବେଳେ ଟ୍ରାନ୍ସଫର୍ କରୁଛନ୍ତି, ଏଠି ପର୍ଟିକୁଲାର ସେମାନେ ମେନସନ୍ କଲେ, ଆପଣ ଦେଖିବେ ଯେତେବେଳେ ହାଇସ୍କୁଲ କ୍ଷେତ୍ରରେ ଆପଣ ଟ୍ରାନ୍ସଫର୍ କରୁଛନ୍ତି, ସେତେବେଳେ ମ୍ୟୁଚୁଆଲି ଆପଣଙ୍କର ସୋସିଆଲ କାଟାଗୋରୀ ଦେଖାଯିବନି, SC, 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 SBC, SBC ଦେଖାଯିବନି। କିନ୍ତୁ ଯେତେବେଳେ ଟ୍ରାନ୍ସଫର୍ କରିବେ ଆପଣ ଏଲିମେଣ୍ଟାରୀ କ୍ଷେତ୍ରରେ, ସେତେବେଳେ ଆପଣ ସୋସିଆଲ କାଟାଗୋରୀ ମ୍ୟାଚ୍ କରିବାକୁ ପଡ଼ିବ ଯଦି ଆପଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆଣ୍ଡ ଲେବୁଲ୍ ଆପଣ ମ୍ୟାଚ୍ କରିବାକୁ ପଡ଼ିବ। ଦେନ୍ ଆପଣ ଦେଖିବେ ଟର୍ମିନାଲ ଆଉ ସବଜେକ୍ଟ ଯେଉଁ କମ୍ବିନେସନଟା ଥିଲା ଆପଣ ଆର୍ଟ୍ସ, ସାଇନ୍ସ, ପ୍ରାଇମେରୀ, ତ ସେଇଟା ସବୁ ନାହିଁ, ତେଣୁ ସେଇଟା ଉଠେଇ ଦିଆଯାଇଛି। Terminal disease, terminal illness, self, ଆପଣଙ୍କର ସ୍ପାଉସ୍, ମାଇନର ଚାଇଲ୍ଡ କଥା ମୁଁ ଆପଣଙ୍କୁ କହିଥିଲି, ଯାହା ଆପଣଙ୍କର ରିସେଣ୍ଟ ରିଲିଜ୍ ହେଇଥିଲା ନୋଟିଫିକେସନ୍ ସେୟାର ହୋଇଛି, 90% ଡିଜାବିଲିଟି ସେୟାର ହୋଇଛି। ଆଉ ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଯଦି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ, ଜଣେ SC ST development ଅଣ୍ଡରରେ, TRW ଅଣ୍ଡରରେ କାମ କରୁଛନ୍ତି, ଜଣେ ଆପଣଙ୍କର SME ଅଣ୍ଡରରେ କାମ କରୁଛନ୍ତି, ସେମିତି ଟ୍ରାନ୍ସଫର୍ ହେଇପାରିବନି। ବୋଥ୍ SME ଅଣ୍ଡରରେ ଯଦି କାମ କରୁଛନ୍ତି, ଦେନ୍ ଆପଣଙ୍କର ସ୍ପାଉସ୍ରେ ଟ୍ରାନ୍ସଫର୍ ହେଇପାରିବ। ଆଉ କଣ୍ଡିସନ୍ ଟୁ ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣ ଆସିବାକୁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ କାଟାଗୋରୀ ଆପଣ UR ବା SEBC, ସେଇଟା ଭ୍ୟାକାନ୍ସି ଥିବା ଦରକାର। ତ ଆପଣ ଦେଖିନେବେ ଏଇଟା ଆପଣଙ୍କ କଣ୍ଡିସନ୍ ରହିଛି, ଏଇଟା ଚେଞ୍ଜ ହେଇକି ଆସିଛି। ଆଉ ତା ସହିତ ଆପଣଙ୍କର ଆପଣ ଏଇଠି ଦେଖୁଛନ୍ତି substitute the followings: junior teacher schematic, junior teacher ଗଣଶିକ୍ଷକ shall not be considered for the transfer except mutual ground and the ground of terminal disease, self or spouse or minor child teachers having children, 90% of disabilities। ଏକୁ ଛାଡ଼ିଦେଲେ ଅନ୍ୟ କୌଣସି ଗ୍ରାଉଣ୍ଡରେ, ପର୍ସନାଲ ଗ୍ରାଉଣ୍ଡରେ ସେମାନେ ହେଇପାରିବ ନାହିଁ।
ଆଉ ଗୋଟେ ସେଠି ଦେଲା ଯେ ଆପଣ ଦେଖିବେ ଏଠି ହୋମ୍ ଡିଷ୍ଟ୍ରିକ୍ଟ ଆପଣ ଯଦି ମାନେ ମେଡ଼ିକାଲ ବୋର୍ଡ଼ ଆପଣଙ୍କର ସିଲେକ୍ଟ କରୁଛନ୍ତି ବା husband and wife working as a teacher in different district or option to the district either the spouse presently working, the teacher concerned must completed at least one year of engagement to be considered as a mutual transfer. ତ ସ୍ପାଉସ୍ ହଉ ବା ମ୍ୟୁଚୁଆଲ୍ ହଉ, ଗୋଟେ ବର୍ଷ ଏଠି କଣ୍ଡିସନ୍ ରଖିଲା। ହାଇସ୍କୁଲ ଉଠେଇ ଦେଇଛି କଣ୍ଡିସନ୍, କିଛି କଣ୍ଡିସନ୍ ନାହିଁ, ୱାନ୍ ଇୟର୍ ଉଠେଇ ଦେଇଛି। ତ ଏଠି କଣ୍ଡିସନ୍ ରଖିଲା। ତ ଆପଣ ଦେଖିବେ ତା ସହିତ ଜୁନିୟର ଟିଚର ଯେତେବେଳେ ମ୍ୟୁଚୁଆଲ୍ କରୁଛନ୍ତି, ମ୍ୟୁଚୁଆଲରେ ଆପଣଙ୍କର ଦେଖାଯିବ ଆପଣଙ୍କର +2 CT ବା D.El.Ed +3 subject ଆପଣଙ୍କର କ'ଣ ରହିଛି ଦେଖାଯିବ। କିନ୍ତୁ ଯେତେବେଳେ ସ୍ପାଉସ୍ କରୁଛନ୍ତି, ସେଠି ଦେଖାଯିବନି। ତ ସବୁର କଣ୍ଡିସନ୍ ଡିଫରେଣ୍ଟ ରହିଛି। ORV act follow କରାଯିବ। ଆପଣ ଯେତେବେଳେ ଆପଣ ମାନେ ଯେତେବେଳେ ମ୍ୟୁଚୁଆଲ୍ କରୁଛନ୍ତି, ସେଠି କିଛି ଦରକାର ନାହିଁ। ଯେତେବେଳେ ସବୁ ମ୍ୟାଚ୍ କଲା ମାନେ ଟ୍ରାନ୍ସଫର୍ ହେଇଯିବ। ଆପଣ ଯାହାକୁ ଜଣେ ଗଲା, ଆପଣ ତାଙ୍କ ଜାଗାକୁ ଗଲେ। ବଟ୍ ଅଦର ଯେତେବେଳେ କେସ୍ ଦେଖାଯିବ, ସେଠି ଆପଣ ORV act ଦେଖାଯିବ। ଆଣ୍ଡ ଆଉ ଗୋଟେ କଥା ଏଠି ମେନସନ୍ କରାଗଲା, ଏଇଟା ବି ଆପଣ ଚେକ୍ କରିନେବେ। Both husband and wife working as a teacher in different district school and mass education department and one of them opt to go to the district either of the spouse presently working. ତାମାନେ ଜଣେ ଆଉ ଜଣଙ୍କ ଡିଷ୍ଟ୍ରିକ୍ଟକୁ ଆପଣ ଯିବାକୁ ଚାହିଁବେ, ଦୁଇ ଜଣ ଆପଣଙ୍କର, ଆପଣ ଚାହିଁବେ, ଆପଣ ସପୋଜ କାମ କରୁଛନ୍ତି ବଲାଙ୍ଗୀରରେ, ଆପଣଙ୍କର ମାନେ ସ୍ପାଉସ୍ କାମ କରୁଛନ୍ତି ସପୋଜ ମୟୂରଭଞ୍ଜରେ, ତ ଆଇଦର ଆପଣ ମୟୂରଭଞ୍ଜ ଯିବେ, ନହେଲେ ତାଙ୍କୁ ଡାକିବେ ଆପଣଙ୍କର ବଲାଙ୍ଗୀର। ତ ଆପଣ ଚାହିଁବେ ମୁଁ ପଳେଇବି ଖୋର୍ଦ୍ଧା, ସିଏ ପଳେଇ ଆସିବ ଖୋର୍ଦ୍ଧା, ସେମିତି ହେବନି, ଠିକ୍ ଅଛି। ତ ଏଇ କଣ୍ଡିସନଟା ଏଠି ମେନସନ୍ କରାହେଇଛି। ଦେନ୍ ଆପଣଙ୍କର NIA 2 ଚାରି ଜଣ ନକଲି ପରୀକ୍ଷାର୍ଥୀ ଗିରଫ, ଗତକାଲି ଆମେ ଏ ବିଷୟରେ ଅପଡ଼େଟ୍ ଦେଖିଥିଲେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ଯେ 12 ଶିକ୍ଷକ ବହିଷ୍କୃତ ରାୟଗଡ଼ାରେ, ଏଇଟା ବି ଗତକାଲି ଅପଡ଼େଟ୍ ଦେଖିଥିଲେ। ଆଉ ଯେଉଁଟା ଚିଠି ଆସିଥିଲା, ଅଫିସିଆଲ ଚିଠି ମୁଁ ଦେଖେଇଦିଏ, ତା ପରଦିନ ଖବରକାଗଜରେ ଆସେ। ଏବଂ ଓସିଆ ପାଠାଗାର ପୁସ୍ତକ କ୍ରୟ ପ୍ରକ୍ରିୟାରେ ଘରେ ନ ପୋଷଣୁ ଚାଳ ବାଜିଲାଣି ଯେ ବହି ଠିକ୍ସେ ଆପଣଙ୍କର ଛପା ହେଇପାରୁନି, ବହି ଆପଣ ଇନସଫିସିଏଣ୍ଟ ବହି ବର୍ତ୍ତମାନ। ସେଥିରେ ସରକାର ଡିକ୍ଲେୟାର କରିଛନ୍ତି ପ୍ରାଇଭେଟ୍ ସ୍କୁଲକୁ ମାଗଣା ବହି ଦେବୁ। ସମୂହ ଛୁଟିରେ ପିଓ ସବୁ ବ୍ଲକରେ, ସବୁ ଜିଲ୍ଲାରେ ଦେଖିବାକୁ ମିଳୁଛି। ଏବଂ ରେଭେନ୍ସା OSU AMU ନବୀକରଣ କେବେ? ଠିକ୍ ଅଛି, OSU ଆଗେ ଓପନ୍ ହଉ, ବହୁତ ପିଲା ଉପକୃତ ହେବେ। ଏବଂ ସାମୂହିକ ଛୁଟିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଏବଂ ଦୁଇଟି ଗୃହରେ ସାତ ଶ୍ରେଣୀ। ଦିଗହରା ରଙ୍ଗରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଯାଜପୁର ମାନେ ଜିଲ୍ଲା ଭିତରେ ଯାଉଛି। ଏବଂ ଏଠି ଆପଣ ଦେଖୁଛନ୍ତି 136 ପିଲାଙ୍କ ପାଇଁ ତିନି ଜଣ ଶିକ୍ଷକ। ଏଠି ବି ଆପଣଙ୍କର କରଞ୍ଜିଆ ଅଞ୍ଚଳରେ ଆପଣ ଏଭଳି ଚିତ୍ର ଦେଖିବାକୁ ପାଉଛନ୍ତି। ଆଣ୍ଡ ଆପଣଙ୍କର ଆଉ ଗୋଟେ ମୋହନା ଅଞ୍ଚଳରେ ଦେଖିବାକୁ ପାଉଛନ୍ତି, ଆପଣଙ୍କର ଲୁହାଗଡ଼ି ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ଅବସ୍ଥା ଅବ୍ୟବସ୍ଥା ଅଭିଯୋଗ। ଆଣ୍ଡ ଆଉ ଗୋଟେ ଆପଣଙ୍କର କଲେଜ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ଏଠି ରହିଛି ବାଲିଆପାଟଣା କଲେଜ। ତ ଏଠି ଅଧ୍ୟାପକ ମରୁଡ଼ି, ଅଧ୍ୟାପକ ବି ସରକାର ଠିକ୍ ଭାବେ ନିଯୁକ୍ତି ଦେଉନାହାନ୍ତି। ନ୍ୟାୟ ପାଇଁ ବିଇଓଙ୍କୁ ଫେରାଦ ହେଲେ ଛାତ୍ର ଏବଂ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ବୌଦ୍ଧ ଅଞ୍ଚଳରେ ଆପଣ ଦେଖିପାରିବେ। ତ ଅଭିଯୋଗ ଆଣିଛନ୍ତି ତାଙ୍କର ଯେଉଁମାନେ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ PTA ବୈଠକରେ ସ୍କୁଲ ପରିଚାଳନାକୁ ନେଇ ଅଭିଭାବକଙ୍କ ଦ୍ୱାରା ନିଆଯାଇଥିବା କୌଣସି ନିଷ୍ପତ୍ତିକୁ ଗ୍ରହଣ ନକରି ମନୋମୁଖୀ ଭାବେ କାର୍ଯ୍ୟ କରୁଛନ୍ତି। ମୋଟା ଅଙ୍କର ପିସି ନେଇ ଛାତ୍ରଛାତ୍ରୀଙ୍କୁ ଅତି ନିମ୍ନମାନର ସ୍କୁଲ ପୋଷାକ ସାମଗ୍ରୀ ବଣ୍ଟନ କରୁଛନ୍ତି। ସ୍କୁଲ ପରିଚାଳନା କମିଟିର ସଭାପତିଙ୍କର କୌଣସି ପୁଅ କିମ୍ବା ଝିଅ ସ୍କୁଲରେ ପାଠ ପଢ଼ୁନଥିଲେ ସୁଦ୍ଧା ନିଜ କ୍ଷମତାର ଦୁରୁପଯୋଗ କରି ଦୀର୍ଘ ବର୍ଷ ହେବ ତାଙ୍କୁ ସଭାପତି ରୂପେ ଅବସ୍ଥାପିତ କରିଛି। ବହୁତ ଜାଗାରେ ଏମିତି ହେଉଛି, ଯେଉଁଠିକି ମାନେ ମୁଁ କହିବି କିଛି ଟିଚର ମାନେ ସବୁ ଟିଚର ବଦନାମ, କିଛି ଟିଚର ରାଜନୀତି କରୁଛନ୍ତି, ତାଙ୍କ ସ୍ୱାମୀମାନେ ରାଜନୀତି କରୁଛନ୍ତି, ତ ସେମାନେ ହାକିମା ଦେଖାଉଛନ୍ତି। ତ ଏଇ ପରିସ୍ଥିତିରେ ଏମିତି ହେଉଛି ନିଶ୍ଚିତ ଭାବରେ। ମ୍ୟାଟ୍ରିକ୍ ପରେ ଆପଣଙ୍କର ପାଠରେ ଡୋରି। ଆପଣ ଦେଖୁଛନ୍ତି ଯୁକ୍ତ 2, ଡିପ୍ଲୋମା, ITIରେ 2 ଲକ୍ଷ ସିଟ୍ ଖାଲି ପଡ଼ୁଛି। କାହିଁକି ବା ନାମ ଲେଖାଇବେ? କାହିଁକି ହାୟର ଷ୍ଟଡି କରିବେ? କ'ଣ ଅପରଚ୍ୟୁନିଟି ଅଛି? କ'ଣ ଗ୍ୟାରେଣ୍ଟି ଅଛି ସେମାନଙ୍କ ଏମ୍ପ୍ଲୟମେଣ୍ଟର? ନକଲି ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ, ସବୁଠି ଛାଇ ଯାଇଛନ୍ତି। ଚିନ୍ତାରେ ଗଣଶିକ୍ଷା ବିଭାଗ। ବିଲକୁଲ ଚିନ୍ତାରେ ନୁହେଁ ଆଜ୍ଞା। ଯଦି ଚିନ୍ତାରେ ଗଣଶିକ୍ଷା ବିଭାଗ ଥାନ୍ତା, ତାହେଲେ ବିଓଡିଙ୍କ ଉପରେ ଗୋଟେ ଆକ୍ସନ୍ ହେଲେ ସବୁ ଯାକ ଏକାଥରେ ବାହାରି ଯାଆନ୍ତେ। କିନ୍ତୁ ସେତିକି କରାଯାଉନି। ଠିକ୍ ଭାବେ ଧରାଯାଉ। 2 ମାସରେ 300ରୁ ଅଧିକ ଧରା ପଡ଼ିଲେଣି, କିନ୍ତୁ 3000 ଆହୁରି ଅଛନ୍ତି। ଠିକ୍ ଅଛି। ଆଣ୍ଡ ଫଳପ୍ରଦ ହୋଇନି ଖୁସି ହେଉଛି ଖୁସି ଯୋଜନା। ମାନେ ଆପଣ ଛାତିରେ ହାତ ରଖି କହିପାରିବେ ଫଳପ୍ରଦ ହେଉଛି ବୋଲି? ଆଉ ଏଇ ଖୁସି ଯୋଜନା ଯେଉଁ ନାମକିନ୍ ଦିଆହେଉଛି, ସେଇଟା ଆପଣଙ୍କର ମାନେ ଗୋଟେ ଉନ୍ନତ ମାନର ଜିନିଷ ଦିଆହେଉଛି ବୋଲି? ଏଇଟା କେବଳ ପ୍ରହସନ, ଆଉ କିଛି ନୁହେଁ। ବଟ୍ ଇନିସିଏଟିଭ୍ ଭଲ। ବଟ୍ ଇନିସିଏଟିଭ୍ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ଭଲ ଜିନିଷ ଦିଅନ୍ତୁ। କ୍ୟାମ୍ପସରୁ ଲମ୍ବୁଛି ଅଭିଯୋଗ ତାଲିକା, କର୍ତ୍ତୃପକ୍ଷଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଆୟୁଷ ଡାକ୍ତରଙ୍କ ନିଯୁକ୍ତି ମିଳୁନି, ସରକାରଙ୍କୁ ଦାବି ଜଣାଇଛନ୍ତି ଛାତ୍ରଛାତ୍ରୀ। ଏବଂ 10 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ବିଦ୍ୟାଳୟ ଗୃହ, ଯାହା ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ କଠୋରରେ ପାଞ୍ଚ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ୁଛନ୍ତି। ରହିଛି କୋଣାର୍କ ଅଞ୍ଚଳର ଘଟଣା, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା।
ଏବଂ ସମସ୍ୟା ବହୁଳ ଆପଣଙ୍କର ବନ୍ଧାଭୂମି ସରକାରୀ ବିଦ୍ୟାଳୟ ତିନି ଶିକ୍ଷକରେ ଚାଲିଛି। ଏଇଟା ମହିପୁର। କେତେ ଚିତ୍ର ଆପଣ ଦେଖୁଛନ୍ତି ସ୍କୁଲ ଅବ୍ୟବସ୍ଥା। ଏବଂ ନେକ୍ସଟ ରହିଛି updation of e service book of employees। ଆପଣଙ୍କର 31/12/2023 ସୁଦ୍ଧା ଏଇଟା ଅପଡ଼େଟ୍ କରାଯିବ, କାହିଁକିନା ପ୍ରମୋସନ୍ ଆଉ ଗୋଟେ ଆପଣଙ୍କର ହେବାର ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦ୍ୱାରା ପୁଣି ଚିଠି ଆସିଗଲା। ଆଣ୍ଡ ନେକ୍ସଟ ରହିଛି Government of Odisha Health and Family Welfare ଡିପାର୍ଟମେଣ୍ଟର ଚିଠି। ଏଇଟା ରହିଛି ଏମ୍ପାୱାର୍ଡ କମିଟି ତିଆରି କରାହେଉଛି। ମିଟିଂ ଅନ୍ 29/8/2023 11:30 ସମୟରେ। ଏଥିରେ ଆପଣ ଦେଖିବେ SC development department ସାମିଲ ଅଛନ୍ତି ଆଣ୍ଡ GA and PG ଅଛନ୍ତି। ତ ଏ ସମସ୍ତ ଦ୍ୱାରା ମିଟିଂ କରାଯିବ ଏବଂ ଯାହା ଯାହା ସମସ୍ୟା ଅଛି, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଯାହା ଯେଉଁ ଡିପାର୍ଟମେଣ୍ଟର ଅଛି, ତାକୁ ସଲ୍ୟୁସନ୍ କରାଯିବ। ଆଣ୍ଡ ଆଜି ଆପଣଙ୍କର କିଛି ପିଲା ଭେଟିଥିଲେ, ଆପଣଙ୍କର OSF ଯାଇଛନ୍ତି, ନିଜ ଦାବି ଉପସ୍ଥାପନ କରିଛନ୍ତି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି ଚିତ୍ରରେ। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଇଛି ଆପଣଙ୍କର କ'ଣ ହେଇଛି କ'ଣ ନାହିଁ ଆଲୋଚନା, ସେ ନେଇ ମୁଁ ତ ଅବଗତ ନାହିଁ, ଯଦି ଥାଆନ୍ତି ଜଣେଇ ଦେଇଥାନ୍ତି। ଏବଂ ଆପଣଙ୍କର ଦେଖିପାରୁଛନ୍ତି ଆଉ ଗୋଟେ ମାନେ ପର୍ଟିକୁଲାର ସ୍କୁଲକୁ ଆପଣଙ୍କର 1.10 କୋଟି ଟଙ୍କା ଏବଂ ଢେଙ୍କାନାଳର ବଜ୍ରନାଥ ବର୍ଜନା ହାଇସ୍କୁଲ ପାଇଁ 1.50 କୋଟି ଟଙ୍କା ମଞ୍ଜୁର କରାହେଉଛି। ଯେଉଁଠି 1.5 କୋଟି ଟଙ୍କା ମଞ୍ଜୁର କରାହେଉଛି ଗୋଟେ ଗୋଟେ ହାଇସ୍କୁଲକୁ, ସେଠି ଗୋଟେ ଗୋଟେ ଆପଣଙ୍କ ଏଲିମେଣ୍ଟାରୀ ସ୍କୁଲକୁ 1.5 ଲକ୍ଷ ଟଙ୍କା। ଏଇଟା ଡିସ୍କ୍ରିମିନେସନ୍ କହିପାରିବେ, ବିଲକୁଲ ଆଖି ବୁଜି କହିପାରିବେ। Timeline for e admission MPEd course। ତ ଆର ଡେଡ଼ଲାଇନ୍ ଅଛି ଆପଣଙ୍କର 25 ଅଗଷ୍ଟ ସୁଦ୍ଧା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହେବ, ଆପଣ ଆପ୍ଲାଏ କରିବେ। ତ ଡେଡ଼ଲାଇନ୍ ଆପଣ ଦେଇଦେଇଛି। ଆପଣଙ୍କର କ୍ଲାସ୍ ଆପଣଙ୍କ ଷ୍ଟାର୍ଟ ହେବ 19 ସେପ୍ଟେମ୍ବରରୁ ଆଣ୍ଡ ଆପଣଙ୍କ publication, download admit card, physical fitness test ପାଇଁ 4 ସେପ୍ଟେମ୍ବରରୁ। ସେ ଅନୁସାରେ ଆପଣଙ୍କର ଭେରିଫିକେସନ୍ କରି ଆପଣଙ୍କୁ ଜଏନିଂ କରାହେବ। ତ ଏଇ ରହିଥିଲା କମ୍ପ୍ଲିଟ୍ ଆଜିର ନ୍ୟୁଜ୍ ଅପଡ଼େଟ୍, ଯେଉଁଟାକି ମୁଁ ଆପଣଙ୍କ ସାମନେ ପ୍ରେଜେଣ୍ଟ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଦେଖାଯିବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ,